ଥିଲାବାଲାଙ୍କୁ ମିଳୁଛି ଆବାସ ଘର, କିନ୍ତୁ ଗରିବଙ୍କ ପାଇଁ ସାତ ସପନ। ହାଟଡିହି ବ୍ଲକ ସମଣା ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀଙ୍କ କ୍ଷେତ୍ରରେ ଯେମିତି ବାଟବଣା ହୋଇଛି ଆବାସ ଯୋଜନା। ଗାଁରେ 50ରୁ ଅଧିକ ପରିବାର ରହୁଥିବା ବେଳେ ମାତ୍ର 4ରୁ 5ଟି ପରିବାର ହାତେଇଛନ୍ତି ଆବାସ ଘର। ପ୍ରାୟ 40 ପରିବାର ବଞ୍ଚିତ। ସମସ୍ତଙ୍କର ନୁଆଣିଆ ଚାଳ ଘର, ପଲିଥିନ୍ ଟାଣି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ବନ୍ୟା କି ବାତ୍ୟା ଆସିଲେ ପ୍ରଶାସନ ଏହି ଲୋକମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ପଠାଇ କାମ ସାରିଦିଅନ୍ତି, ତାପରେ ଭୁଲିଯାଆନ୍ତି ଏମାନଙ୍କ କଥା। ଏପରିକି ଗତ ମାସରେ ହୋଇଥିବା ବାତ୍ୟାରେ ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ନେଇ ରଖିଥିଲା ପ୍ରଶାସନ। ବାତ୍ୟା ଚାଲିଯିବା ପରେ କାହାର କାନ୍ଥ ଭାଙ୍ଗିପଡ଼ିଛି ତ ଆଉ କାହାର ଛପର ଉଡ଼ିଯାଇଛି, ହେଲେ ପଲିଥିନ୍ ଖଣ୍ଡେ ମିଳିପାରିନି।
ଆଜିକି ଦୀର୍ଘ କେତେ ବର୍ଷ ହେଲା ଘର ଖଣ୍ଡେ ମିଳୁନି। ନଈକୂଳିଆ ଘର, ଛଣ ଛପର ଘର। ଏଯାଏ ଯେଉଁ ହେଉଛି ଆସୁଛି ସରକାର, ଏଯାଏ କିଛି ବୁଝୁନାହିଁ। ଆଉ ଦୁଃଖରେ ଅଛୁ, ଆଉ କ'ଣ କରିବୁ?
ଆମକୁ ଖଣ୍ଡେ ଘର ଦେଉନାହାନ୍ତି। ଘର ଆମେ ସେଇ ଭଙ୍ଗା ଘରେ ଅଛୁ। ଚାରିଟା ଲେଖା ଘର ଆଣିଲେଣି, ଆମର ଘର ଖଣ୍ଡେ ପାଉନୁ। ଆଉ ଭଙ୍ଗା ପଲିଥିନ୍ ମାରିକିରି ଅଛୁ।
ଏଇ ତ ଆପଣ ଦେଖୁଛନ୍ତି ଆମ ନଈକୂଳିଆ ଘର, ଏ ଚାଳ ଛପର ଘର। ଆମେ ତ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ସୁଦ୍ଧା ପାଇପାରିଲୁନି। ଆଉ ହେଉଛି ନଈ ବଢ଼ି ଆସିଲା, ପଶିଗଲା, ଘର ଦ୍ୱାର ଭାଙ୍ଗି ଦେଉଛି। ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ବି ସୁଦ୍ଧା କିଛି ଆମ ପାଇଁ ସୁବିଧା ନାହିଁ।
କି ଖରା, କି ବର୍ଷା, କି ଶୀତ, ବର୍ଷ ସାରା ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ବାରମ୍ବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଛନ୍ତି, ହେଲେ ପାଉନାହାନ୍ତି। ଥିଲାବାଲା ଲୋକେ ଆବାସ ଘର ହାତଉଥିବା ବେଳେ ସେମାନଙ୍କୁ କାହିଁକି ମିଳୁନି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଗୋବିନ୍ଦପୁର ଗାଁର ଏହି ଗରିବ ଲୋକମାନଙ୍କୁ ନ ମିଳିବ ସରକାରୀ ଘର, ତେବେ କାହା ପାଇଁ ଆବାସ ଯୋଜନା?
ଘର ଖଣ୍ଡେ ବା ନାହିଁ ମୂଳଠୁ। ଇଏ ଯେଉଁ ଆବାସ ଯୋଜନା ପାଉଛନ୍ତି, ଆମର ଘର ଖଣ୍ଡେ ନାହିଁ। ଆଉ ସମସ୍ତେ ଦୁଇ ଚାରିଟା ନା ଡବଲ ଥର ପାଇଲେଣି, ଆମ ମୂଳଠୁ ପାଉନୁ।
ଖଣ୍ଡୁଆଳ ସାହିରେ କହୁଛନ୍ତି ଆପଣ, ସେଇ ସାହିରେ ପାଇଥିଲେ 17 ଜଣ ୱାର୍କ ଅର୍ଡ଼ର ପାଇଥିଲେ। ତା ମଧ୍ୟରୁ ଦୁଇ ଚାରି ଜଣ ଫାଇନାଲ୍ ବିଲ୍ ହେଇଛି, ଆଉ କିଛି ଲୋକ କରିପାରିନାହାନ୍ତି। ଆଉ ଏଇ ଯେଉଁ 23-24ରେ ଯେଉଁ ଆମର ପ୍ରପର ସାଇଡ଼୍ରେ ଥିଲା, ସେଟା ସବୁ ସାଙ୍କସନ୍ ହେଇଯାଇଛି। ଫାଇଲ୍ ବି ମଧ୍ୟ ବ୍ଲକକୁ ଆମେ ଦେଇଦେଇଛୁ। ଏଇ ଭିତରେ 4-5 ଦିନ ଭିତରେ ହେବ। ଆଉ କିଛି ଲୋକ ରହିଯାଇଛନ୍ତି।
ପ୍ରତି ବିପିଏଲ୍ ପରିବାର ଯେପରି ଛାତ ତଳେ ମୁଣ୍ଡ ଗୁଞ୍ଜିବେ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଗୋବିନ୍ଦପୁର ଗାଁ ଲୋକେ କାହିଁକି ପାଉନାହାନ୍ତି ଆବାସ ଘର? କେଉଁଠି ଅଟକୁଛି ଫାଇଲ୍? ବ୍ଲକ ପ୍ରଶାସନ କରୁଛି କ'ଣ? କେନ୍ଦୁଝର ଜିଲ୍ଲା ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।